ନିର୍ବାଚନ ମଣ୍ଡଳୀ ଯାଜପୁର ବ୍ଲକ ଯେଉଁ 8 ଗୋଟି ପଞ୍ଚାୟତ ରହୁଛି, ସେ 8 ଗୋଟି ପଞ୍ଚାୟତର ପ୍ରାୟ ବିଜେଡ଼ିର ଯେଉଁମାନେ ଲିଡର ଥିଲେ ସେମାନେ ଆଜି ଭାରତୀୟ ଜନତା ପାର୍ଟିର ଯୋଗ ଦେଇଛନ୍ତି। ସ୍ୱାଭିମାନୀ ଲୋକ ଏମାନେ, ସେ ଦେଖିଛନ୍ତି ଯେତେବେଳେ ତାଙ୍କ ପାଖରେ ଅପସନ୍ଟା ଯେତେବେଳେ ନଥିଲା, ସାଧାରଣ ଲିଡରମାନେ ସାଧାରଣ ଲୋକଙ୍କର କାମ କରିବାର ଅଛି ତ ସେମାନେ ଅପେକ୍ଷା କରୁଥିଲେ। ଆଜି ଦେଖିଲେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସାଧାରଣ ଲୋକଙ୍କର ସରକାର ଅଛି, ମୋହନ ମାଝୀର ସରକାର ଅଛି, ସାଧାରଣ ଲୋକଙ୍କର କାମ ହେବାର ଆବଶ୍ୟକତା ଅଛି। ସେମାନେ ଲାଗିଲେ ବେଟର ଅପସନ୍ ଅଛି, ଆମେ ସମ୍ମାନ ସହକାରେ ରାଜନୀତି କରିପାରିବୁ। ମୋଟେ ଚୂର୍ଣ୍ଣବର୍ଣ୍ଣ ହେଇଛି ରହିବନି ଆଜ୍ଞା ବିଜୁ ଜନତା ଦଳର। ଆପଣ ଖାଲି ଅପେକ୍ଷା କରନ୍ତୁ, 6 ମାସ ସରକାର ହେଇଛି, ଆଉ 3 ମାସ ଭିତରେ ବିଜୁ ଜନତା ଦଳର ଯାଜପୁର ଜିଲ୍ଲାରେ ଚିହ୍ନ ରହିବ ନାହିଁ।
ଯାଜପୁରରେ ଗୋଟେ ଦୁଇଟା ସିଟ୍ରେ ଭାରତୀୟ ଜନତା ପାର୍ଟି ବୁଝେଇବାରେ ବୋଧେ ଠିକ୍ ହେଇନଥିଲା, ବର୍ତ୍ତମାନ ଲୋକ ବୁଝିଗଲେଣି। ତେଣୁ ବର୍ତ୍ତମାନ ଯେଉଁଠି ବାବୁମାନେ ଅଛନ୍ତି ସେ ଜାଗାରୁ ସବୁ ଲୋକ ବର୍ତ୍ତମାନ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁ ଲୋକ ଚାହିଁଲା ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲା। ତେଣୁ ଏଭଳି ଏକ ପପୁଲାର ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିବା ସରକାର ପ୍ରତି ଯାଜପୁରବାସୀ ପୁଣି ନିଜର ଅଧିକାର ଭାବିକିରି ବର୍ତ୍ତମାନ ଜଏନ୍ କରୁଛନ୍ତି, ବିଜୁ ଜନତା ଦଳ ଛାଡ଼ି ଜଏନ୍ କରୁଛନ୍ତି। ସେମାନେ ବୁଝିଗଲେ ଯେ ଏ ଦଳ କେବଳ ପ୍ରତାରଣା କରିଥିଲା, କେବଳ ଠକିଥିଲା। ଆଉ ଗୋଟିଏ ଦଳ ମୋହନ ମାଝୀଙ୍କ ନେତୃତ୍ୱରେ ଆସିଲା, ଯିଏ ଲୋକମାନଙ୍କ ପ୍ରକୃତରେ ଆଖିରୁ ଲୁହ ପୋଛିବା ପାଇଁ ସଫଳ ହେଇଛି।